ଆଜି ଆମେ ତ୍ରିଭୁଜ ବିଷୟରେ ଶିଖିବା। ତ୍ରିଭୁଜ କ'ଣ, କିପରି ଅଙ୍କନ କରାଯାଏ, କାହାକୁ କୁହାଯାଏ, ଶୀର୍ଷ ବିନ୍ଦୁ, ବାହୁ, କୋଣ, ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ, ଏ ବାହୁ କ'ଣ, ବି ବାହୁ କ'ଣ, ସି ବାହୁ କ'ଣ, ସମଦ୍ୱିବାହୁ ତ୍ରିଭୁଜ କ'ଣ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ବିଷମବାହୁ ତ୍ରିଭୁଜ କ'ଣ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ, ମଧ୍ୟମା, ଉଚ୍ଚତା, ଏହିପରି ବହୁତ କିଛି ଆଜି ଆମେ କଭର କରିବା। ତେଣୁ ମୋ ସହ ଆଗକୁ ଯୋଡ଼ି ରୁହ, ଏସବୁ ବିଷୟରେ ମୁଁ ଡିଟେଲରେ ବୁଝାଇଦେବି। ତାହେଲେ ପ୍ରଥମେ ଦେଖିବା ତ୍ରିଭୁଜ କ'ଣ ବା କେମିତି ଅଙ୍କନ କରାଯିବ। ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ, ମନେକର ଏ, ବି ଆଉ ସି, ଏ ବି ସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନାହାନ୍ତି। ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ ଏବଂ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ। ଏ ବି ସି ତିନୋଟି ଏକରେଖୀ ବିନ୍ଦୁ ନୁହଁ ଏବଂ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଗୋଟିଏ ଚିତ୍ର ହେଉଛି କ'ଣ? ତ୍ରିଭୁଜ। ତାହେଲେ ତ୍ରିଭୁଜ ଏହିପରି ଅଙ୍କନ କରିହେବ। ଆଉ ଏହାର ନାମ କ'ଣ ହେଲା? ଏ ବି ସି। ମୁଁ ଯଦି ଏଠି ଦେଇଦେବି ସି ଡି ଇ, ତାହେଲେ ଏ ତ୍ରିଭୁଜର ନାମ କ'ଣ ହେଇଯିବ? ସି ଡି ଇ ତ୍ରିଭୁଜ। ତାହେଲେ ୟାକୁ ଲେଖିବାକୁ ଗଲେ କ'ଣ ଲେଖାଯିବ? ତ୍ରିଭୁଜ ସି ଡି ଇ। ୟାକୁ ଲେଖିବାକୁ ଗଲେ ତ୍ରିଭୁଜ ଏ ବି ସି। ତାହେଲେ ତ୍ରିଭୁଜ ଲେଖିବା ଯାହା, ତ୍ରିଭୁଜ ଜାଗାରେ ତାର ସିମ୍ବଲ ବନେଇଦେବା ବି ସେୟା। ଆଉ ତ୍ରିଭୁଜ ହେଲା ଗୋଟିଏ ଆବଦ୍ଧ ଚିତ୍ର। ତାହେଲେ ଏହିପରି ତ୍ରିଭୁଜ ଅଙ୍କନ କରିହେବ। ମୁଁ ତାକୁ ପ୍ରଥମରୁ ଅଙ୍କନ କରି ରଖିଛି। ଏବେ ଦେଖିବା ଆଗକୁ ତ୍ରିଭୁଜର ଶୀର୍ଷବିନ୍ଦୁ କ'ଣ ଦେଖିବା। ତାହେଲେ ଶୀର୍ଷବିନ୍ଦୁ କାହାକୁ କୁହାଗଲା? ଦୁଇଟି ରେଖାଖଣ୍ଡ ଆସି ଯେଉଁ ବିନ୍ଦୁରେ ମିଳିତ ହେଲେ ତାକୁ କୁହାଗଲା ଶୀର୍ଷବିନ୍ଦୁ। ତାହେଲେ ଏ ବି ରେଖାଖଣ୍ଡ ଆଉ ସି ଏ ବା ଏ ସି ରେଖାଖଣ୍ଡ ଏ ବିନ୍ଦୁରେ ମିଳିତ ହୋଇଛନ୍ତି, ତେଣୁ ଏ ହେଲା ଗୋଟେ ଶୀର୍ଷବିନ୍ଦୁ। ସେହିପରି ଭାବରେ ବି ହେବ ଶୀର୍ଷବିନ୍ଦୁ ଆଉ ସି ମଧ୍ୟ ଗୋଟେ ଶୀର୍ଷବିନ୍ଦୁ ହେବ। ଗୋଟେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଆସିଲା? ତିନୋଟି ଶୀର୍ଷବିନ୍ଦୁ ଆସିଲା। ତାପରେ ଅଛି ବାହୁ। ଏ ଯେଉଁ ଆସିଲା ଏ ବି ରେଖାଖଣ୍ଡ କିମ୍ବା ବି ସି ରେଖାଖଣ୍ଡ, ଏ ସି ରେଖାଖଣ୍ଡ, ଏଗୁଡ଼ା କ'ଣ? ତ୍ରିଭୁଜର ଗୋଟିଏ ଗୋଟିଏ ବାହୁ। ତେଣୁ ଗୋଟିଏ ତ୍ରିଭୁଜର କେତୋଟି ବାହୁ ଆସିଲା? 1, 2, 3, ତିନୋଟି ବାହୁ ଆସିଲା। ତାହେଲେ ଗୋଟିଏ ତ୍ରିଭୁଜରେ ତିନୋଟି ବାହୁ ଅଛି। ତାହେଲେ ବାହୁକୁ କିପରି ଲେଖାଯିବ? ମନେକର ଏ ବି ବାହୁ ଆସିଲା, ତେଣୁ ଏ ବି ଉପରେ ଗାର ଦେଇ ଦିଆଗଲା। ଇଏ ହେଲା କ'ଣ? ଏ ବି ବାହୁ ବା ଏ ବି ରେଖାଖଣ୍ଡ। ସେଇଭଳିଆ ଆଉ ଗୋଟେ ଅଛି ବି ସି ରେଖାଖଣ୍ଡ, ଆଉ ଗୋଟେ ଅଛି ଏ ସି ରେଖାଖଣ୍ଡ। ଇଏ କ'ଣ? ରେଖାଖଣ୍ଡ ସିମ୍ବଲ ଦେଇକି ଲେଖାଗଲା। କିନ୍ତୁ ଯେତେବେଳେ ବାହୁ ଲେଖାଯିବ ତାକୁ କୁହାଯିବ ଏ ବି ବାହୁ, ଏ ବି ବାହୁ ବା ବାହୁ ତିନୋଟି, ବାହୁ ତିନୋଟି ସମାନ କ'ଣ? ଏ ବି, ଏ ସି ଆଉ ବି ସି। ତାହେଲେ ଯେଉଁ ତିନୋଟି ବାହୁ ପାଇଲେ ତାକୁ ଲେଖିହେଲା ତ୍ରିଭୁଜ ଏ ବି ସିରେ ବାହୁ ତିନୋଟି କିଏ କିଏ ହେଲେ? ଏ ବି, ବି ସି ଆଉ ଏ ସି। ତାହେଲେ ଏଇ ଯେଉଁ ତ୍ରିଭୁଜ ଆସିଲା, ଏ ବି ବାହୁ ଆଉ ବି ସି ବାହୁ କେଉଁ ବିନ୍ଦୁରେ ଛେଦ କଲେ? ବି ବିନ୍ଦୁରେ ଛେଦ କଲେ, ତେଣୁ ବି ହେଲା ଶୀର୍ଷ ବିନ୍ଦୁ। ତ ସେଇଠି ଜାଗାରେ ସେଇ ବି ବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ ହେଲା ତାକୁ କୁହାଗଲା ଏ ବି ସି ତ୍ରିଭୁଜର ଗୋଟିଏ କୋଣ। ଆଉ ତାକୁ ଲେଖିଲା ବେଳେ ଏ ବି ସି ଏଇଭଳି ଲେଖିହେବ। ଏ ବି ସି କୋଣ, ଏଇ ବି କୋଣକୁ ଲେଖିଲା ବେଳେ ଏ ବି ସି କୋଣ ଲେଖିହେବ କିମ୍ବା କେବଳ ବି କୋଣ ଏଇଭଳି ଲେଖିହେବ। ତାହେଲେ ଏହିପରି କେତୋଟି କୋଣ ପାଇବା? ଏଠାରେ ଆସିଲା ବି କୋଣ, ଏଠାରେ ସି କୋଣ ଏବଂ ଏଠାରେ ଏ କୋଣ। ଏହିପରି ତିନୋଟି କୋଣ ପାଇବା, ଏ କୋଣ, ବି କୋଣ ଆଉ ସି କୋଣ। ଏହିପରି ଭାବରେ ଆମେ କେତୋଟି କୋଣ ପାଇବା? ତିନୋଟି କୋଣ ପାଇବା ଗୋଟିଏ ତ୍ରିଭୁଜରେ। ତାହେଲେ କୋଣ ବି ଆମେ ତିନୋଟି ପାଇଲେ। ତାହେଲେ ଏହିପରି ତ୍ରିଭୁଜର କୋଣ ତିନୋଟି ପାଇଲେ, ଏ କୋଣ, ବି କୋଣ ଆଉ ସି କୋଣ। ଏଥର ଦେଖିବା ସମ୍ମୁଖୀନ ବାହୁ କ'ଣ। ଚତୁର୍ଥରେ ଆସିଲା କ'ଣ? ସମ୍ମୁଖୀନ ବାହୁ। ଏ କୋଣ କେଉଁ ଦୁଇଟି ବାହୁକୁ ନେଇ ଗଠିତ? ବି ଏ ବାହୁ ଆଉ ସି ଏ ବାହୁ। ତା ବ୍ୟତୀତ ଆଉ ଯେଉଁ ବାହୁଟା ବଳକା ରହିଗଲା କ'ଣ? ବି ସି ବାହୁ, ସେ ହେଇଗଲା କ'ଣ? ଏର ବା ଏ କୋଣର କ'ଣ? ସମ୍ମୁଖୀନ ବାହୁ। ତାହେଲେ ଏ କୋଣର ସମ୍ମୁଖୀନ ବାହୁ କିଏ ହେଇଗଲା? ବି ସି। ସେହିପରି ଆମେ ବି କୋଣର ସମ୍ମୁଖୀନ ବାହୁ ବାହାର କରିପାରିବା। ବି କୋଣର ସମ୍ମୁଖୀନ ବାହୁ କିଏ ହେଇଯିବ? ବି କୋଣ ଏ ବି ଆଉ ବି ସି ବାହୁକୁ ନେଇ ଗଠିତ, ତେଣୁ ଯିଏ ବଳକା ରହିଗଲା କିଏ? ଏ ସି। ବି କୋଣର ସମ୍ମୁଖୀନ ବାହୁ କିଏ ହେଇଗଲା? ଏ ସି।
ସେହିପରି ସି କୋଣର ସମ୍ମୁଖୀନ ବାହୁ କିଏ ହେଇଯିବ? ଏ ବି ବାହୁ ହେଇଯିବ। ତାହେଲେ ସି କୋଣର ସମ୍ମୁଖୀନ ବାହୁ ହେଇଯିବ କ'ଣ? ଏ ବି ବାହୁ। ତାହେଲେ ସମ୍ମୁଖୀନ ବାହୁ କ'ଣ ଜାଣି ହେଲା? ଏ କୋଣର ସମ୍ମୁଖୀନ ବାହୁ ବି ସି, ବି କୋଣର ସମ୍ମୁଖୀନ ବାହୁ ଏ ସି, ସି କୋଣର ସମ୍ମୁଖୀନ ବାହୁ କିଏ ହେଲା? ଏ ବି। ତାହେଲେ ସମ୍ମୁଖୀନ ବାହୁ କ'ଣ ଜାଣି ହେଲା। ତାପରେ ଆସିଲା ସମ୍ମୁଖୀନ କୋଣ, ୟାର ଓଲଟା। ତାହେଲେ ଗୋଟେ ବାହୁ ଆସିଲା କ'ଣ? B C. B C ବାହୁରେ ବି ବିନ୍ଦୁରେ ଗୋଟିଏ କୋଣ ଉତ୍ପନ୍ନ ହେଉଛି ଆଉ ସି ବିନ୍ଦୁରେ ଗୋଟିଏ କୋଣ ଉତ୍ପନ୍ନ ହେଉଛି। ଏଇ ଦୁଇଟି କୋଣକୁ ଛାଡ଼ିଦେଲେ ରହିଗଲା ଯେଉଁ କୋଣଟି, ସିଏ ହେଇଯିବ କ'ଣ? ବି ସି ବାହୁର ସମ୍ମୁଖୀନ କୋଣ। ତାହେଲେ ବି ସି ବାହୁର ସମ୍ମୁଖୀନ କୋଣ କିଏ ହେଇଯିବ? ଏ କୋଣ। ସେଇଭଳିଆ ଏ ସି ବାହୁର ସମ୍ମୁଖୀନ କୋଣ କିଏ ହେଇଯିବ? ବି କୋଣ। ଏ ସି ବାହୁର ସମ୍ମୁଖୀନ କୋଣ ବି ହେଇଯିବ ଆଉ ଏ ବି ବାହୁର ସମ୍ମୁଖୀନ କୋଣ କିଏ ହେଇଯିବ? ସି ହେଇଯିବ। ତାହେଲେ ସି କୋଣର ସମ୍ମୁଖୀନ ବାହୁ ଏ ବି, ଏ ବି ବାହୁର ସମ୍ମୁଖୀନ କୋଣ କିଏ ହେଇଯିବ? ସି। ତାହେଲେ ସମ୍ମୁଖୀନ ବାହୁ କ'ଣ ଆଉ ସମ୍ମୁଖୀନ କୋଣ କ'ଣ ଜାଣିହେଲା। ତାପରେ ଆସିଲା ଏ ବାହୁ କ'ଣ, ବି ବାହୁ କ'ଣ। ତାହେଲେ ଏଠାରେ ଆମେ ଦେଖିଲେ ଏ କୋଣର ସମ୍ମୁଖୀନ ବାହୁ କିଏ ହେଲା? B C. ତାହେଲେ ବି ସିକୁ ସେଇ କୋଣ ନାମରେ ନାମକରଣ କରାଯିବ, କିନ୍ତୁ କୋଣଟା ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ଅଛି, ତେଣୁ ବାହୁର ନାଁଟି ସ୍ମଲ୍ ଲେଟରରେ ହେବ। ଏ ବାହୁ ବା ଏଇ ବି ସି ବାହୁକୁ ଆମେ ଏ ବାହୁ ବୋଲି ଲେଖିପାରିବା। ସେଇଭଳି ବି କୋଣର ସମ୍ମୁଖୀନ ବାହୁ କିଏ ହେଲା? ଏ ସି। ବି କୋଣର ସମ୍ମୁଖୀନ ବାହୁ ଏ ସି, ତେଣୁ ବି କୋଣଟି କ୍ୟାପିଟାଲ ଲେଟରରେ ଅଛି ଆଉ ଏ ସି ବାହୁକୁ ଆମେ ସ୍ମଲ୍ ବି ବୋଲି ଲେଖିପାରିବା। ସେଇଭଳି ଏ ବି ବାହୁକୁ ଆମେ ସ୍ମଲ୍ ସି ଲେଖିପାରିବା, କାହିଁକିନା ଏ ବି ବାହୁର ସମ୍ମୁଖୀନ କୋଣ କିଏ? ସି ରହୁଛି। ତାହେଲେ ଯେଉଁ ସ୍ମଲ୍ ଲେଟରରେ ଦୈର୍ଘ୍ୟ ସବୁ ଲେଖା ହେଉଛି, ଏ, ବି ଆଉ ସି ବାହୁ କୋଣର ନାମରେ ନାମାଙ୍କିତ ହେଉଛି। କୋଣ ଯେଉଁ ଲେଟରରେ ରହିବ, ତା ସମ୍ମୁଖୀନ ବାହୁ ସେଇ ଲେଟରରେ ରହିବ। କୋଣ ରହିବ କ୍ୟାପିଟାଲ ଲେଟରରେ, ବାହୁଟି ରହିବ ସ୍ମଲ୍ ଲେଟରରେ। ତାହେଲେ ଏ ବାହୁ କ'ଣ, ବି ବାହୁ କ'ଣ, ସି ବାହୁ କ'ଣ ଜାଣିହେଲା। ତାପରେ ଯେଉଁ ଆସିଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ, ଏଇ ଯେଉଁ ତିନୋଟି ତ୍ରିଭୁଜ ଆସିଲା, ଇଏ କ'ଣ ବାହୁମାନଙ୍କର ମାପକୁ ନେଇ ତିନି ଭାଗ ହେଇଛି। ପ୍ରଥମେ ଦେଖିବା ସମବାହୁ ତ୍ରିଭୁଜ କ'ଣ। ସମବାହୁ ତ୍ରିଭୁଜ ସେଇ ତ୍ରିଭୁଜ ଯାହାର ତିନୋଟି ଯାକ ବାହୁର ଦୈର୍ଘ୍ୟ କ'ଣ? ସମାନ। ତାହେଲେ ମନେକର ଗୋଟେ ତ୍ରିଭୁଜ ଆସିଲା ଏ ବି ସି, ତାର ଏ ବି ବାହୁର ଦୈର୍ଘ୍ୟ ଯାହା, ଏ ବି ବାହୁର ଦୈର୍ଘ୍ୟ ଯାହା, ବି ସି ବାହୁର ଦୈର୍ଘ୍ୟ ସେୟା ଏବଂ ଏ ସି ବାହୁର ମଧ୍ୟ ଦୈର୍ଘ୍ୟ ସେୟା। ଯଦି ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଲା, ତାହେଲେ ୟାକୁ କୁହାଯିବ କ'ଣ? ସମବାହୁ ତ୍ରିଭୁଜ। କ'ଣ କୁହାଯିବ? ସମବାହୁ ତ୍ରିଭୁଜ। ସେହିପରି ଭାବରେ ଯଦି ଗୋଟିଏ ତ୍ରିଭୁଜର ସି ଡି ଇ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲା, ତାହେଲେ ତାକୁ କୁହାଯିବ ସମଦ୍ୱିବାହୁ ତ୍ରିଭୁଜ। ଏ ସି ଡି ଇ ତ୍ରିଭୁଜରେ ସି ଡିର ଦୈର୍ଘ୍ୟ ଯାହା, ସି ଇର ଦୈର୍ଘ୍ୟ ସେୟା। ତ ଦୁଇଟି ଯାକ ବାହୁର ଦୈର୍ଘ୍ୟ କ'ଣ ହେଲା? ସମାନ ହେଲା, ତେଣୁ ତାକୁ କୁହାଗଲା ସମଦ୍ୱିବାହୁ ତ୍ରିଭୁଜ। ସେହିପରି ଭାବରେ ଯଦି ଗୋଟିଏ ତ୍ରିଭୁଜ ଆସିବ ଯାହାର କି ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଇନଥିବ, ତାହେଲେ ବିଷମବାହୁ ତ୍ରିଭୁଜ କାହାକୁ କୁହାଗଲା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ନୁହଁ, କେହି କାହାରି ସହିତ ସମାନ ହେଉନାହିଁ, ତେଣୁ ତାକୁ କୁହାଗଲା ବିଷମବାହୁ ତ୍ରିଭୁଜ। ଅର୍ଥାତ୍ ପି କ୍ୟୁ ବାହୁ କ୍ୟୁ ଆର୍ ସହ ସମାନ ନୁହେଁ କି ପି ଆର୍ ସହ ସମାନ ନୁହେଁ। ସେଇଭଳି କ୍ୟୁ ଆର୍ ବାହୁ ପି ଆର୍ ସହ ସମାନ ନୁହେଁ, କେହି କାହାରି ସହ ସମାନ ନୁହେଁ, ତେଣୁ ଇଏ ହେଇଗଲା କ'ଣ? ବିଷମବାହୁ ତ୍ରିଭୁଜ। ତାହେଲେ ଜାଣିହେଲା ବାହୁମାନଙ୍କର ମାପ ଅନୁସାରେ ତ୍ରିଭୁଜକୁ ତିନି ଭାଗ କରାଗଲା, ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ। ସେହିପରି ଭାବରେ କୋଣମାନଙ୍କର ମାପ ଅନୁସାରେ ତ୍ରିଭୁଜକୁ କେତେ ସେଇ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଏବଂ ସମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ଅର୍ଥାତ୍ କ'ଣ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍। ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ କ'ଣ 90 ଡିଗ୍ରୀରୁ ଯଦି କମ୍ ହେଲା, ତାହେଲେ ତାକୁ କୁହାଯିବ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସେହିପରି ଭାବରେ ଆସିଲା ସ୍ଥୂଳକୋଣୀ ତ୍ରିଭୁଜ, ଅର୍ଥାତ୍ ଗୋଟିଏ ତ୍ରିଭୁଜରେ କେତୋଟି କୋଣ ଅଛି? ତିନୋଟି କୋଣ। ଏଇ ତ୍ରିଭୁଜରେ ଅଛି ପି କ୍ୟୁ ଆର୍, ତିନୋଟି କୋଣ ଅଛି। ତା ଭିତରୁ ଗୋଟିଏ କୋଣ ଯଦି କ'ଣ ହେଇଗଲା, 90 ଡିଗ୍ରୀରୁ ଅଧିକା ହେଇଗଲା, ମନେକର ଏଠାରେ କ'ଣ କ୍ୟୁ କୋଣଟା 90 ଡିଗ୍ରୀରୁ ଅଧିକ, ତାହେଲେ କ୍ୟୁ କୋଣ ହେଇଗଲା ସ୍ଥୂଳ କୋଣ, କାହିଁକି ନା 90 ଡିଗ୍ରୀରୁ ଅଧିକ, ତେଣୁ ଇଏ କ'ଣ ହେଇଗଲା? ସ୍ଥୂଳକୋଣୀ ତ୍ରିଭୁଜ। ଆଉ ଯେଉଁ ଦୁଇଟି କୋଣ ରହିଲା ସେ ନିହାତି କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତାପରେ ଆସିଲା ସମକୋଣୀ ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜର ତିନୋଟି କୋଣ ମଧ୍ୟରୁ ଗୋଟିଏ କୋଣ କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। 90 ଡିଗ୍ରୀ ହେଇଗଲେ ସିଏ ହେଇଯିବ ସମକୋଣୀ ତ୍ରିଭୁଜ। JKL ତ୍ରିଭୁଜଟି କ'ଣ ଆସିଲା? JKL। ତିନୋଟି କୋଣ, ଜେ କୋଣ, କେ କୋଣ ଆଉ ଏଲ୍ କୋଣ, ତିନୋଟି କୋଣ। ତା ଭିତରୁ ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ସେ ତ୍ରିଭୁଜ ହେଇଯିବ କ'ଣ? ସମକୋଣୀ ତ୍ରିଭୁଜ। ଏବଂ ଗୋଟିଏ କୋଣ ସମକୋଣ ହେଲା ମାନେ ଆଉ ଦୁଇଟି କୋଣ ହେଇଯିବ କ'ଣ? ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେ ହେବ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଠାରୁ ଅଧିକ, ସେ ହେଇଯିବ ସ୍ଥୂଳକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍, ସିଏ ହେଇଯିବ ସୂକ୍ଷ୍ମକୋଣୀ ତ୍ରିଭୁଜ। କୋଣର ମାପ ଅନୁସାରେ ତ୍ରିଭୁଜକୁ ତିନି ଭାଗ କରାଯାଇଛି। ଜାଣିହେଲା ସେ କ'ଣ କ'ଣ? ତ୍ରିଭୁଜର ତିନି କୋଣର ସମଷ୍ଟି ସର୍ବଦା କ'ଣ ଆସିବ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି, ସେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉ କିମ୍ବା ସମକୋଣୀ ତ୍ରିଭୁଜ ହେଉ କିମ୍ବା ସ୍ଥୂଳକୋଣୀ ତ୍ରିଭୁଜ ହେଉ, ତିନୋଟି ଯାକର ପରିମାଣ କ'ଣ ଆସିବ? 180 ଡିଗ୍ରୀ। ଏ ଯେଉଁ ତ୍ରିଭୁଜ ଭିତରେ ମନେକର ମୁଁ ତିନୋଟି ବିନ୍ଦୁ ନେଲି PQR, ଆଉ ବାହାରେ ନେଲି RST। ତ୍ରିଭୁଜର ତିନୋଟି ବାହୁ AB, BC ଆଉ CA ଯେଉଁ କ୍ଷେତ୍ରକୁ ଆବଦ୍ଧ କରେ, ସେହି କ୍ଷେତ୍ର ମଧ୍ୟରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ତାକୁ କୁହାଯିବ କ'ଣ? ଅନ୍ତଃସ୍ଥ ବିନ୍ଦୁ। କ'ଣ କୁହାଯିବ? ଅନ୍ତଃସ୍ଥ ବିନ୍ଦୁ। ତ୍ରିଭୁଜର ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଗଲା ତାକୁ କୁହାଯିବ ଅନ୍ତଃସ୍ଥ ବିନ୍ଦୁ। ତାହେଲେ ଏଠାରେ ଅନ୍ତଃସ୍ଥ ବିନ୍ଦୁ କିଏ କିଏ ହେଇଯିବ? PQR ତିନୋଟି କ'ଣ ହେଇଯିବ? ଅନ୍ତଃସ୍ଥ ବିନ୍ଦୁ। ଓ ସେହି କ୍ଷେତ୍ରକୁ କୁହାଗଲା କ'ଣ? ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ। ତାହେଲେ ତ୍ରିଭୁଜର ତିନୋଟି ବାହୁ ଯେଉଁ କ୍ଷେତ୍ରକୁ ଆବଦ୍ଧ କଲା ସେ କ୍ଷେତ୍ରକୁ କୁହାଗଲା ତ୍ରିଭୁଜର ଅନ୍ତର୍ଦେଶ, ଏବଂ ସେହି କ୍ଷେତ୍ର ମଧ୍ୟରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ତାକୁ କୁହାଗଲା ଅନ୍ତଃସ୍ଥ ବିନ୍ଦୁ। ତିନୋଟି ରେଖା ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା, ଏ ବି ସି କ'ଣ ରେଖା ଉପରେ ଅଛି, କିମ୍ବା ତା ବ୍ୟତୀତ ମୁଁ ଏଠି ନେଇଯିବି କ'ଣ ଡବ୍ଲୁ, ଏଠି ନେଇଯିବି ଏମ୍। ଏହିପରି ତିନୋଟି ରେଖା ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ତାକୁ କୁହାଗଲା ଉପରିସ୍ଥ ବିନ୍ଦୁ, ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ତାହେଲେ ଏଠାରେ ଉପରିସ୍ଥ ବିନ୍ଦୁ କିଏ କିଏ ହେଲା? A B W C M, ଏଗୁଡ଼ାକ କ'ଣ ହେଲା? ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଏ ବି ସି ତ୍ରିଭୁଜ ଏବଂ ତ୍ରିଭୁଜର ଅନ୍ତର୍ଦେଶକୁ ବାଦ ଦେଲେ ଆଉ ଯେଉଁ ସବୁ କ୍ଷେତ୍ର ରହିଲା ତାକୁ କୁହାଗଲା ତ୍ରିଭୁଜର ବହିର୍ଦେଶ, ଏବଂ ସେହି ସବୁ କ୍ଷେତ୍ରରେ ଥିବା ବିନ୍ଦୁକୁ କୁହାଗଲା ବହିସ୍ଥ ବିନ୍ଦୁ। ତାହେଲେ ବହିସ୍ଥ ବିନ୍ଦୁ କିଏ ହେଲା ଜାଣି ହେଲା? ଏ ବି ସି ତ୍ରିଭୁଜ ଏବଂ ତ୍ରିଭୁଜର ଅନ୍ତର୍ଦେଶକୁ ବାଦ ଦେଇଦେଲେ ଆଉ ଯେଉଁ ସବୁ କ୍ଷେତ୍ର ରହିଲା ତାକୁ କୁହାଗଲା କ'ଣ? ତ୍ରିଭୁଜର ବହିର୍ଦେଶ। ଆଉ ସେଇ ବହିର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ତାକୁ କୁହାଗଲା କ'ଣ? ବହିସ୍ଥ ବିନ୍ଦୁ। ତାହେଲେ ଏଠାରେ ବହିସ୍ଥ ବିନ୍ଦୁ ହେଲା ଏସ୍ ଟି ଆର୍ ବା ଆର୍ ଏସ୍ ଟି। ଏଇ ତିନୋଟି ବିନ୍ଦୁ କ'ଣ ହେଲା? ତ୍ରିଭୁଜର ବହିସ୍ଥ ବିନ୍ଦୁ। ତାହେଲେ ଅନ୍ତଃସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ଜାଣିହେଲା। ଅନ୍ତର୍ଦେଶ ଆଉ ବହିର୍ଦେଶ ମଧ୍ୟ ଜାଣିହେଲା। ଏବେ ଦେଖିବା ତ୍ରିଭୁଜର ଉଚ୍ଚତା ଏବଂ ମଧ୍ୟମା କ'ଣ। ପ୍ରଥମେ ଦେଖିବା ମଧ୍ୟମା କ'ଣ। ତାହେଲେ ଏପରି ଗୋଟେ ତ୍ରିଭୁଜ ଅଙ୍କନ କରିହେବ। ସେଇ ତ୍ରିଭୁଜର ଆମେ କେତୋଟି ଶୀର୍ଷବିନ୍ଦୁ ପାଇବା? ତିନୋଟି ଶୀର୍ଷବିନ୍ଦୁ। ଯେକୌଣସି ଶୀର୍ଷବିନ୍ଦୁକୁ ଆମେ ନେବା, ଏ ହଉ, ବି ହଉ କିମ୍ବା ସି ହଉ। ମନେକର ମୁଁ ଏ ଶୀର୍ଷବିନ୍ଦୁକୁ ନେଲି। ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ କିଏ? ବି ସି। ଏବଂ ବି ସି ବାହୁର ମଝି ବିନ୍ଦୁ ବାହାର କରିହେବ। ମନେକର ତାକୁ ମୁଁ ଦେଲି ଡି। ମଝି ବିନ୍ଦୁ କିପରି ବାହାର କରିବ? ପ୍ରଥମେ ନେଇଯିବ ବି ସି ବାହୁର ଦୈର୍ଘ୍ୟ କେତେ, ତାର ଅଧା କରିଦେବ। ମନେକର ବି ସି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲା, ତାର ଅଧା କରିଦେଲେ କେତେ ହେଇଯିବ? 3 ସେଣ୍ଟିମିଟର। ବି ବିନ୍ଦୁରୁ 3 ସେଣ୍ଟିମିଟର ବସେଇ ଗୋଟେ ବିନ୍ଦୁ ନେଇଯିବା। ଇଏ ହେଇଗଲା କ'ଣ? ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ କ'ଣ? ମନେକର ବି ସି ବାହୁ ଅଛି ଏଇଭଳି 6 ସେଣ୍ଟିମିଟର। ଆମେ କମ୍ପାସ ନେବା, ବି ବିନ୍ଦୁରେ ବସେଇବା ଏବଂ ଏଇ ଅଧାରୁ ଟିକେ ବଡ଼ ମାପର ଚାପ ନେବା। ସେଇ ଚାପକୁ ବି ବିନ୍ଦୁରେ ବସେଇ ଏପଟେ ଗୋଟେ ଚାପ ନେବା, ଏପଟେ ଗୋଟେ ଚାପ ନେବା। ପୁଣି ସେଇ ଚାପକୁ, ସମାନ ଚାପକୁ ସି ବିନ୍ଦୁରେ ବସେଇବା। ସି ବିନ୍ଦୁରେ ବସେଇକି ପୁଣି ଏପଟେ ଉଲ୍ଟା ଚାପ ନେବା। ତାହେଲେ କ'ଣ ହେବ? ପୂର୍ବ ଚାପକୁ ଛେଦ କରିବ। ଛେଦ କଲେ ଦୁଇଟି ବିନ୍ଦୁ ଆମେ ପାଇବା। ତାହେଲେ ଏଇ ଦୁଇଟି ଛେଦ ବିନ୍ଦୁକୁ କେନ୍ଦ୍ର କରି ଆମେ ବି ସି ବାହୁର କ'ଣ ମଧ୍ୟବିନ୍ଦୁ ପାଇଯିବା। ସ୍କେଲ୍ ବସେଇଦେବା, ଦୁଇଟା ବିନ୍ଦୁକୁ ସମାନ କରି ଗାର ଟାଣିବା, ତାହେଲେ ବି ସି ବାହୁର ମଧ୍ୟବିନ୍ଦୁ ପାଇଯିବା। ଏହିପରି ଭାବରେ ମନେକର ବି ସି ବାହୁର ମଧ୍ୟବିନ୍ଦୁ ଆସିଲା କିଏ? ଡି।
ଏଥର ନେଇଥିଲେ ଏ ଶୀର୍ଷ ବିନ୍ଦୁ, ପାଇଲେ ଏଠାରେ ଗୋଟେ ବିନ୍ଦୁ ଡି। ତାହେଲେ ଏ ବିନ୍ଦୁରୁ ଡି ବିନ୍ଦୁ ପ୍ରତି ଗୋଟେ କ'ଣ ରେଖାଖଣ୍ଡ ଅଙ୍କନ କରିଦେବା। ଏବେ ଏ ଡି କ'ଣ ହେଇଗଲା? ବିସିର ମଧ୍ୟମା। ସେହିପରି ଭାବରେ ବି ବିନ୍ଦୁରୁ ଏସି ପ୍ରତି ମଧ୍ୟମା ଅଙ୍କନ କରିହେବ। ଏସି ବାହୁର ମଝି ବିନ୍ଦୁ ନେଇଯିବା ଏବଂ ବି ବିନ୍ଦୁରୁ ଯୋଗ କରିଦେବା। ମନେକର ହେଇଗଲା ଇ, ବି ଇ ଗୋଟେ ମଧ୍ୟମା ହେଇଗଲା। ସେହିପରି ଭାବରେ ଏ ବି ବାହୁର ମଧ୍ୟବିନ୍ଦୁ ଗୋଟେ ପାଇପାରିବା। ଏଇଭଳି ବାହାର କରିହେବ ମଧ୍ୟବିନ୍ଦୁ। ସେଇ ମଧ୍ୟବିନ୍ଦୁରୁ ସି ଶୀର୍ଷ ବିନ୍ଦୁକୁ କ'ଣ କରିବା? ଯୋଗ କରିଦେବା। ଏବେ ସି ଏଫ୍ ଗୋଟେ ମଧ୍ୟମା ହେଇଗଲା। ତାହେଲେ ଆମେ ଗୋଟେ ତ୍ରିଭୁଜରେ ତିନୋଟି ମଧ୍ୟମା ପାଇଲେ ଏବଂ ସେଇ ତିନୋଟି ମଧ୍ୟମା କ'ଣ ହେଲା? ଏକ ବିନ୍ଦୁଗାମୀ ହେଲା। ତାହେଲେ ମଧ୍ୟମା କିପରି ଅଙ୍କନ କରିହେବ ଜାଣିହେଲା। ଗୋଟେ ଶୀର୍ଷ ବିନ୍ଦୁ ନେବା, ତାର ସମ୍ମୁଖୀନ ବାହୁର ମଝି ବିନ୍ଦୁକୁ ଯୋଗ କରିବା, ଯେଉଁ ରେଖାଖଣ୍ଡ ଆସିଲା ସିଏ ହେଲା ମଧ୍ୟମା। ସେହିପରି ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ପାଇବା ଏବଂ ତିନୋଟି ଯାକ ମଧ୍ୟମା ଏକ ବିନ୍ଦୁଗାମୀ ହେବ। ଜାଣିହେଲା ମଧ୍ୟମା କ'ଣ। ତାପରେ ଦେଖିବା ଉଚ୍ଚତା କ'ଣ। ତାହେଲେ ଉଚ୍ଚତା କିପରି ଅଙ୍କନ କରିବା? ଉଚ୍ଚତା ଅଙ୍କନ କରିବା ପାଇଁ ସେହିପରି ଯେକୌଣସି ଗୋଟେ ଶୀର୍ଷ ବିନ୍ଦୁ ନେବା। ମନେକର ସେଇ ଏ ଶୀର୍ଷ ବିନ୍ଦୁ ନେଲେ, ତାର ସମ୍ମୁଖୀନ ବାହୁ ହେଲା ବି ସି। ଏ ବିନ୍ଦୁରୁ ବି ସି ପ୍ରତି କ'ଣ ଲମ୍ବ ଅଙ୍କନ କରିବା। ଏଥର ଲମ୍ବ କିପରି ଅଙ୍କନ କରାଯିବ? ସେଟ୍ ସ୍କୋୟାର ତୁମେ ଦେଖିଥିବ, ଜ୍ୟାମିତି ବାକ୍ସରେ ଯେଉଁ ଥାଏ ଏଇଭଳି। ଏ ସେଟ୍ ସ୍କୋୟାରର ନାମ କ'ଣ? 90 60 30 set square. କାହିଁକି? ଏହାର ଗୋଟେ କୋଣ 90, ଗୋଟେ କୋଣ 60 ଏବଂ ଗୋଟେ କୋଣ 30। ତାହେଲେ ଏଇ ସେଟ୍ ସ୍କୋୟାର ଆଣିକି ଏଇ ତଳ ବାହୁକୁ ବି ସି ବାହୁ ସହିତ ମିଶାଇବା। ତାହେଲେ ଏଇ ତଳ ବାହୁକୁ ଆଣିକି ବି ସି ବାହୁ ସହ ମିଶାଇବା ଏବଂ ଏଇ ବାହୁଟା ଏ ଶୀର୍ଷ ବିନ୍ଦୁକୁ କେଉଁଠି ସଂଯୋଗ କରୁଛି ଦେଖିବା। ତାହେଲେ ଏଇପରି ଭାବରେ ଆଣିବା, ଏଇ ଜାଗାରେ ବସେଇବା, ଯେମିତି ଏ ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବ। ଦେଲେ ଏହିପରି ଭାବରେ କ'ଣ ଆସିଯିବ? ଗୋଟେ ଲମ୍ବ ଆସିଯିବ। ଇଏ ଗଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ କ'ଣ? କମ୍ପାସ ଆଣିବା। କମ୍ପାସର ଗୋଟେ ଚାପ ନେବା। ଚାପଟି କେତେ ଲମ୍ବା ହେବ? ଏ ବିନ୍ଦୁରେ ବସେଇବା ଆଉ ଚାପଟି ବି ସି ବାହୁକୁ ଅତିକ୍ରମ କରି ଯେମିତି ଯାଉଥିବ ଏବଂ ବେଶୀ ବି ଯାଉନଥିବ ଯେମିତି, ନହେଲେ ବି ବିନ୍ଦୁ ଆଉ ସି ବିନ୍ଦୁ ବା ବି ସି ରେଖାରୁ ବାହାରକୁ ପଳେଇଯିବ। ତେଣୁ ଆମେ କ'ଣ କରିବା? ଅଳ୍ପ ଟିକେ ବେଶୀ ନେବା, ଏତିକି ପର୍ଯ୍ୟନ୍ତ, ଏବଂ ଏ ବିନ୍ଦୁରୁ ବସେଇକି ଏଇଭଳି ବୁଲେଇ ଦେବା। ଚାପଟା ଆସିଗଲା। ସେଇ ଚାପଟା ବି ସି ବାହୁକୁ କ'ଣ ଦୁଇଟି ବିନ୍ଦୁରେ ଛେଦ କରିବ। ଏଇ ଯେଉଁ ଦୁଇଟି ବିନ୍ଦୁ ପାଇଲେ, ସେଇ ଦୁଇଟି ବିନ୍ଦୁକୁ କେନ୍ଦ୍ର କରି ଆମେ ତାର ମଝି ବିନ୍ଦୁ ବାହାର କରିନେବା। ମଝି ବିନ୍ଦୁ ବାହାର କରିହେବ ଯେପରି ମଧ୍ୟମା ଆମେ ବାହାର କଲେ। ତାହେଲେ ସେଇ ମଝି ବିନ୍ଦୁକୁ ଏ ବିନ୍ଦୁରୁ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା। ତାହେଲେ ଇଏ ହେଇଗଲା କ'ଣ? ମନେକର ୟାର ନାମ ଡି ଦେଲେ। ଏଥର ଏ ଡି ଲମ୍ବ ହେଇଗଲା କାହା ପ୍ରତି? ଏ ଡି ଲମ୍ବ ହେଇଗଲା ବି ସି ପ୍ରତି। ତାହେଲେ ଏଡିକୁ ଏ ବି ସି ତ୍ରିଭୁଜର ଗୋଟେ କ'ଣ କୁହାଯିବ? ଉଚ୍ଚତା କୁହାଯିବ। ଜାଣିହେଲା? ଏବଂ ଏହି କୋଣର ପରିମାଣ କେତେ ହେବ? ସର୍ବଦା 90 ଡିଗ୍ରୀ ହେବ। ସେହିପରି ଭାବେ ବି ବିନ୍ଦୁରୁ ବସେଇ ଗୋଟେ ଚାପ ଅଙ୍କନ କରିବା, ତାକୁ ସମଦ୍ୱିଖଣ୍ଡ କରିବା ଏବଂ ବି ବିନ୍ଦୁରୁ ସେଇ ବିନ୍ଦୁକୁ ଯୋଗ କରିଦେବା, ମନେକର ଇ। ଏଥର ଇ ବିନ୍ଦୁରେ ଗୋଟେ ସମକୋଣ ଅଙ୍କନ ହେଲା। ତାହେଲେ ବି ଇ ଏସି ପ୍ରତି ଲମ୍ବ ହେଇଗଲା ଏବଂ ବି ଇ ଗୋଟେ ଉଚ୍ଚତା ହେଇଗଲା କାହାର? ଏ ବି ସି ତ୍ରିଭୁଜର। ସେହିପରି ଭାବରେ ଏ ବି ପ୍ରତି ଲମ୍ବ ଅଙ୍କନ କରିହେବ ସି ବିନ୍ଦୁରୁ। ତାହେଲେ ସି ବିନ୍ଦୁରୁ ଏ ବି ପ୍ରତି କ'ଣ? ସି ଏଫ୍ ଲମ୍ବ ହେଲା। ତାହେଲେ କିଏ କାହା ପ୍ରତି ଲମ୍ବ ହେଲା? ଏ ଡି ଲମ୍ବ ହେଲା ବି ସି ପ୍ରତି, ବି ଇ ଲମ୍ବ ହେଲା, ବି ଇ ଲମ୍ବ ହେଲା କାହା ପ୍ରତି? ଏ ସି ପ୍ରତି। ଏବଂ ସି ଏଫ୍ ଲମ୍ବ ହେଲା କାହା ପ୍ରତି? ଏ ବି ପ୍ରତି। ତାହେଲେ ଆମେ ଗୋଟେ ତ୍ରିଭୁଜର କେତୋଟି ଉଚ୍ଚତା ପାଇଲେ? ତିନୋଟି ଉଚ୍ଚତା, ଏ ଡି, ବି ଇ ଆଉ ସି ଏଫ୍, ତିନୋଟି ଉଚ୍ଚତା ପାଇଲେ। ଏବଂ ଏହି ଉଚ୍ଚତା ତିନୋଟି ଏକ ବିନ୍ଦୁଗାମୀ ହେବ, ଅର୍ଥାତ୍ ତ୍ରିଭୁଜର ଅନ୍ତର୍ଦେଶରେ ଛେଦ କରିବ ଏବଂ ଗୋଟିଏ ବିନ୍ଦୁରେ ଛେଦ କରିବ।